କଂଗ୍ରେସ ଯେଉଁ ରଣ ହୁଙ୍କାର ଦେଇ ରାଜରାସ୍ତାରେ ବସିଛି ଜେଏସ୍ଡବ୍ଲ୍ୟୁ ବିରୁଦ୍ଧରେ, ତାକୁ ନେଇ କ'ଣ କହିବେ?
ନିହାତି ଆମ ଲଢ଼େଇଟା ଆରମ୍ଭ ହେଇଛି। ଏବେ ଆମେ ଧୀରେ ଧୀରେ ଏଇଟା ପୁରା ଓଡ଼ିଶା ବ୍ୟାପୀ କରିବୁ। ଯେଉଁ ଆଦିବାସୀ ପ୍ରତି ଅନ୍ୟାୟ ହେଉଛି, ତାଙ୍କୁ ଯେଉଁ ବିସ୍ଥାପିତ କରିକିନା ମୁଆବଜା ପାଇପାରୁନାହାନ୍ତି, ପୋଲିସର ଦାଦାଗିରି ଚାଲିଛି, ପୁଣି ତାଙ୍କର କମ୍ପେନସେସନ୍ ଠିକ୍ ଭାବରେ ମିଳିପାରୁନାହିଁ, ତା ପାଇଁ କଂଗ୍ରେସ ପାର୍ଟି ଲଢ଼େଇ କରୁଛି ଆଣ୍ଡ ଆଗେ ବି ଲଢ଼େଇ କରିବ। ଏଇଟା ଆରମ୍ଭ ହେଇଛି, ଆଗେ ଧୀରେ ଧୀରେ ଆହୁରି ବହୁତ ଭଲରେ ଚାଲିବ।
ଆଗକୁ କ'ଣ ଲକ୍ଷ୍ୟ ରହିବ? ଆଗକୁ କ'ଣ କଂଗ୍ରେସର ରଣନୀତି?
ଆମେ ଚାହୁଁଛୁ କି ପେସା ଲାଗୁ ହଉ, ଆମେ ଚାହୁଁଛୁ କି ଫରେଷ୍ଟ ରାଇଟ୍ ଆକ୍ଟ ଲାଗୁ ହଉ। ଯଦି ଆପଣ ମାଇନିଂ କରିବାକୁ ଚାହୁଁଛନ୍ତି, ସମ୍ବିଧାନର ଯେତେ ପ୍ରକ୍ରିୟା ଅଛି ତାକୁ ପାଳନ କରି କରନ୍ତୁ, ନଥିଲେ ଆମେ କିଛି ଖଣି
କଂଗ୍ରେସ ବିରୋଧ କରି ଏଇଟାକୁ ବନ୍ଦ କରିଥିଲା, ବର୍ତ୍ତମାନ ଏଇ ସରକାର ପୁଣି ଆଉ ଥରେ ଜେଏସ୍ଡବ୍ଲ୍ୟୁ ଦେଇଦେଲା।
ନିହାତି ଭାବେ ସେଇ ପାଇଁ ଆମେ ଆଉ ଥରେ ଆନ୍ଦୋଳନ କରୁଛୁ, ଆଗାମୀ ଦିନରେ ବି ଆନ୍ଦୋଳନ କରିବୁ।
ଆମେ ବିରୋଧ ଲୋକଙ୍କର ଏଠି କିଛି ନାହିଁ। ଲୋକଙ୍କର ଆଇଡେଣ୍ଟିଟି, ଅସ୍ତିତ୍ୱ ଜମି। ଆଜି ମା ମାଟିକୁ ଯଦି ନେବା ପାଇଁ ଚାହୁଁଛନ୍ତି, ଜଙ୍ଗଲ ଜମିକୁ ନେବା ପାଇଁ ଚାହୁଁଛନ୍ତି, ପାଣିକୁ ନେବା ପାଇଁ ଚାହୁଁଛନ୍ତି, ପ୍ରପର ଗ୍ରାମ ସଭା କରିବେ, ଲୋକଙ୍କ ସହମତି ଦେବେ, ସମ୍ବିଧାନରେ ଯାହା ଲେଖା ହେଇଛି ତାକୁ ମାନିବେ। ନହେଲେ ଯେଉଁ ବି ସରକାର ଥାଉ, ଆମେ ତା ବିରୋଧରେ ଲଢ଼ିବୁ। କଂଗ୍ରେସ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କର ସ୍ୱାର୍ଥ ସାଙ୍ଗରେ ଅଛି, ଲୋକଙ୍କର ଇସ୍ୟୁ ସାଙ୍ଗରେ ଅଛି। ଆଜି ତାର ଗୋଟେ ଛୋଟ ନମୁନା ଆମେ ଦେଇଛୁ। ଆଗାମୀ ଦିନମାନଙ୍କରେ ଯଦି ସରକାର ଆମର କଥା, ଲୋକଙ୍କର କଥା, କଂଗ୍ରେସର କଥା ଯଦି ଗ୍ରହଣ କରୁନି, ଆମେ ଦେଖେଇଦେବୁ କ'ଣ କରିବୁ।
ଚାଲିଛି। ବିସ୍ଥାପିତ ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏ ଲଢ଼େଇ ଆରମ୍ଭ ହୋଇଛି। ପ୍ରଥମେ ପଦଯାତ୍ରା, ତାପରେ ବିକ୍ଷୋଭ, ତାପରେ ରାଜରାସ୍ତାରେ ବସିବୁ, ତାପରେ ସଂଗ୍ରାମ ଜାରି ରହିବ ଯେ ପର୍ଯ୍ୟନ୍ତ ବିସ୍ଥାପିତମାନଙ୍କ ଜାଗାର
ପୂର୍ବରୁ କଂଗ୍ରେସ ମଧ୍ୟ ଲଢ଼େଇ କରିକି ଜିତିଥିଲା, ବନ୍ଦ ହୋଇଥିଲା।
ଏବେ ବି ପୁଣି ଜିତିବୁ।
दबाने की कोशिश करेगा जो आप।